ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ୍କାନ୍ତି ସମପ୍ରଭಂ କୁମାରಂ ଶକ୍ତିହସ୍ତଂ ତଂ ମଙ୍ଗଳଂ ପ୍ରଣମାମ୍ୟହम्। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅକ୍ଟୋବର ମାସ 4 ତାରିଖ ମଙ୍ଗଳବାର, ପୀଠେ ଦଶହରା, ବିଜୟା ଦଶମୀ ଓ ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା। କନ୍ୟା 18 ଦିନ, ନବମୀ ତିଥି, ଚନ୍ଦ୍ର ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ସୂର୍ଯ୍ୟୋଦୟ 5 ଘଟିକା 41 ମିନିଟ୍ 42 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 5 ଘଟିକା 29 ମିନିଟ୍ 26 ସେକେଣ୍ଡ। ଯୋଗିନୀ ପୂର୍ବେ ଦିବା 2 ଘଟିକା 18 ମିନିଟ୍ ଗତେ ଉତ୍ତର ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ସୁଧି। ରାତ୍ର 11 ଘଟିକା 29 ମିନିଟ୍ ଗତେ ଧନିଷ୍ଠା, ଶତଭିଷା, ଉତ୍ତରାଭାଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା, ଆଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନି, ଚିତ୍ରା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ ନକ୍ଷତ୍ରମାନଙ୍କର ତାରାସୁଧି। ଦିବା 6 ଘଟିକା 37 ମିନିଟ୍ ଗତେ ମକର, ମୀନ, ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ସିଂହ ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ ବାର। ଦିବା 7 ଘଟିକା 11 ମିନିଟ୍ ଗତେ 8 ଘଟିକା 40 ମିନିଟ୍ ମଧ୍ୟ ବାରବେଳା, 1 ଘଟିକା 1 ମିନିଟ୍ ଗତେ 2 ଘଟିକା 30 ମିନିଟ୍ ମଧ୍ୟ କାଳବେଳା। ରାତ୍ର 6 ଘଟିକା 59 ମିନିଟ୍ ଗତେ 8 ଘଟିକା 30 ମିନିଟ୍ ମଧ୍ୟ କାଳରାତ୍ରି, ମୃତେ ଦ୍ୱିପାଦ ଦୋଷ। ରାତ୍ରି 11 ଘଟିକା 29 ମିନିଟ୍ ଗତେ ପାଦ ଦୋଷ। ଅଦ୍ୟ ଲାଉ ଦିବା 2 ଘଟିକା 18 ମିନିଟ୍ ଗତେ କଳମ ଶାଗ ଭକ୍ଷଣ ନିଷେଧ। ଦିବା 6 ଘଟିକା 37 ମିନିଟ୍ ଗତେ ଶରଣ ପଞ୍ଚକ ଦୋଷ, ତୃଣ କାଷ୍ଠ ଛେଦନ ନିଷେଧ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆଜି ମାନସିକ ଯନ୍ତ୍ରଣା କାରଣରୁ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଅଫିସରେ କୌଣସି ବିଷୟ ନେଇ ବୁଝାମଣାରେ ତିକ୍ତତା ସୃଷ୍ଟି ହୋଇପାରେ। ବୃଷ ରାଶି, ଆଜି କାର୍ଯ୍ୟହାନି ହୋଇପାରେ। ସତର୍କତାର ସହ ମାପିଚୁପି କହୁଥିଲେ ମଧ୍ୟ କିଛି ନା କିଛି ଅଭିଯୋଗର କୈଫିୟତ ଦେବାକୁ ପଡ଼ିପାରେ। ମିଥୁନ ରାଶି, ଆଜି ବନ୍ଧୁମାନଙ୍କ ସାହାଯ୍ୟରୁ ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ଜଣେ ଆତ୍ମୀୟଙ୍କ ସହଯୋଗ ଦ୍ୱାରା ଅର୍ଥ ଲାଭ, ସମ୍ମାନ ସାଙ୍ଗକୁ ବାଲ୍ୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭ କରି ଖୁସି ରହିବେ। କର୍କଟ ରାଶି, ଆଜି ବିରକ୍ତିକର କଥା କହି ଅପଦସ୍ଥ ହୋଇପାରନ୍ତି। ପର କଥାରେ ପ୍ରଭାବିତ ହୋଇ ଭୁଲ ମାର୍ଗର ଅନୁସରଣ କରିପାରନ୍ତି। ଜମି ଜମା କାରବାରରେ ସତ୍ସଙ୍ଗ କିମ୍ବା ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିପାରନ୍ତି। ସିଂହ ରାଶି, ଆଜି ବ୍ୟୟ ବୃଦ୍ଧି ଓ ଦୂରଯାତ୍ରା ପାଇଁ ମାର୍ଗ ସୁଗମ ହେବ। ମାନସିକ ଅବସାଦ ବଢ଼ିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ନ ହୋଇପାରେ। କନ୍ୟା ରାଶି, ଆଜି ଯେଉଁ କାମରେ ହାତ ଦେବେ ସେଥିରେ ସଫଳତା ଅବଶ୍ୟମ୍ଭାବୀ। ଆକସ୍ମିକ ଭାବରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ତୁଳା ରାଶି, ଆଜି ବିଳାସ ବ୍ୟସନରେ ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ଧାର କରଜ କିମ୍ବା ପୂର୍ବ ଶତ୍ରୁତା ସାମୟିକ ଆଲୋଚନାର କେନ୍ଦ୍ରବିନ୍ଦୁ ହେବାର ସୂଚନା ରହିଛି। ବିଛା ରାଶି, ଆଜି ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ମନରେ ଆଲୋଡ଼ନ ସୃଷ୍ଟି କରିବ। ଦୀର୍ଘ ସମୟର କାର୍ଯ୍ୟ ବ୍ୟସ୍ତତା ହେତୁ କ୍ଳାନ୍ତି ଓ ଅବସାଦ ଅନୁଭବ କରିପାରନ୍ତି। ଧନୁରାଶି, କୌଣସି ବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହେବାର ବହୁତ ସମ୍ଭାବନା ରହିଛି। ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରଖିବା ପାଇଁ ଚେଷ୍ଟା କର। ମକର ରାଶି, ଆଜି ଆପଣ କୌଣସି ନୂତନ କାମରେ ଉତ୍ସାହିତ ରହିବେ। କର୍ମକ୍ଷେତ୍ରରେ ପୃଷ୍ଠ ସାହାଯ୍ୟ ଲାଭ କରି ମନୋବଳ କ୍ରମଶଃ ବୃଦ୍ଧି ପାଇବାର ଆଶା ରହିଛି। କୁମ୍ଭ ରାଶି, ଆଜି ଘର ସାଜସଜାରେ ଆନୁଷ୍ଠାନିକ କାମରେ ନୃତ୍ୟ ଓ ସଙ୍ଗୀତରେ ମଜିର ହୋଇପାରନ୍ତି। ଆର୍ଥିକ ଦିଗ ଭଲ ରହିବ। ମୀନ ରାଶି, ପ୍ରତ୍ୟେକ କର୍ମରେ ଶୁଭ ଫଳ ପାଇବେ, କିନ୍ତୁ ପାରିବାରିକ ଦିଗରୁ କେତେକ ବ୍ୟତିକ୍ରମ ସୃଷ୍ଟି ହେବାର ସମ୍ଭାବନା ରହିଛି।